କେମିତି ଠକୁଥିଲା ଠକ କ୍ୟାଫି ଖାନ? ସାମ୍ନାକୁ ଆସିଲା ଠକେଇ ଟଙ୍କାର ହିସାବ ବେଳର ଭିଡିଓ।
5133।
ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିବା ଠକ ଏବେ ପୋଲିସ କବ୍ଜାରେ। ବିଭିନ୍ନ କଥାର ଲୋଭ ଦେଖାଇ ପାଖାପାଖି 1.5 କୋଟି ଟଙ୍କାର ଠକେଇ କରିଛି ଏହି ଦୁର୍ବୃତ୍ତ। ଠକେଇ କରୁଥିବା ଟଙ୍କାର ହିସାବ କରୁଥିବା ବେଳର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ କ୍ୟାଫିଙ୍କ ସହ ଅନ୍ୟ କିଛି ଲୋକ ମଧ୍ୟ ରହିଛନ୍ତି ଏବଂ ମୋଟା ଅଙ୍କର ଟଙ୍କାର ହିସାବ କିତାବ ଚାଲିଛି।
ଆପଣଙ୍କୁ ସେ ଦିଆ 50,500 ଗ୍ରାମ।
କୁହାଯାଉଛି, ଲୋକଙ୍କୁ ଭୁଆଁ ବୁଲାଇ ଠକିଥିବା ଟଙ୍କାର ଏ ହେଉଛି ହିସାବ କିତାବ। ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ଠକେଇ, 5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଠକ ତାନ୍ତ୍ରିକ କ୍ୟାଫି ଖାନ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। କଟକରେ ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ମଧ୍ୟ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। ସେହିପରି ଢେଙ୍କାନାଳର ଅନ୍ୟ ଜଣେ ମହିଳାଙ୍କ ପରିବାରର ସମସ୍ୟା ସମାଧାନ କରିବାର ଦାବି କରି ଠକେଇ କରିଛି। ଉଭୟ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ଇଏ ଖାଲି ଆମକୁ ନାହିଁ, ଓଡ଼ିଶା ଭିତରେ ବହୁତ ଲୋକଙ୍କୁ ହଇରାଣ କରୁଛି। ମୁଁ ଯେଉଁ ଆଜି ଏଫଆଇଆର ଦେଲି, ବହୁତ ଭୟରେ ଦେଇଛି। କାହିଁକି ମୋ ଘରେ ସକିଲ ଯେତେବେଳେ ତା ସାଙ୍ଗରେ ମୋର ପାଟିତୁଣ୍ଡ ହେଇଗଲା ପଇସା ବିଷୟରେ, ସକିଲ ଆସିକି ମୋ ଘରେ ପଶି, ସକିଲ ମହମ୍ମଦ ସକିଲ ମୋ ଘରେ ଆସିକି ପଶିକି ମୋ ପୁଅକୁ ମୋତେ ଧମକ ଦେଲା। ମୁଁ ସେତେବେଳେ କି କହୁଛି, ଭାଇ କ'ଣ ହେଲା? ମୋ ପୁଅ କହୁଛି କି ପଇସା ମୋ ବାପାର, ମୋର ପଇସା ସବୁ ସେ ଧାରିଛି। ମୋର ଆଜ୍ଞା 5 ଲକ୍ଷ, ମୋ ପୁଅର ଲକ୍ଷ, ମୋର 3.5 ଲକ୍ଷ, ଆଉ ଜଣକୁ ମୁଁ ଧାର କରିକି ଟୋଟାଲ ମୁଁ ସୁନା ଟୋଟାଲ 5 ଲକ୍ଷ।
ରିମାଣ୍ଡରେ ଠକ ତାନ୍ତ୍ରିକ କ୍ୟାଫି ଖାନ, ସାମ୍ନାକୁ ଆସୁଛି କଳା କାରନାମାର କଳା ଚିଠା। ଠକ ତାନ୍ତ୍ରିକ କ୍ୟାଫି କାଦର ଖାନ, ଗୋଟିଏ ପରେ ଗୋଟିଏ ସବୁ କଳା କାରନାମାର ପର୍ଦ୍ଦାଫାଶ ହେବ। ପୋଲିସ ରିମାଣ୍ଡରେ ସତ ଓଗାଳିବ ଠକ ତାନ୍ତ୍ରିକ କ୍ୟାଫି ଖାନ। ଚାରିଦିନିଆ ରିମାଣ୍ଡରେ ନେଇ କ୍ୟାଫି ଠାରୁ ସବୁ କଳା ଚିଠା ବାହାର କରିବ ମଙ୍ଗଳାବାଗ ଥାନା ପୋଲିସ। ରିମାଣ୍ଡର ପ୍ରଥମ ଦିନରେ ଠକେଇ ଟଙ୍କାର କାରବାର ସମ୍ପର୍କରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ପାଖାପାଖି 1.5 କୋଟି ଟଙ୍କାର ଠକେଇ ନେଇ ରହିଛି ଅଭିଯୋଗ। ଠକେଇ କୌଶଳ, ସହଯୋଗ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପଚରାଉଚରା। କାହାଠାରୁ କେତେ ଟଙ୍କାର ଠକେଇ, ଠକେଇରେ କାହାର ସମ୍ପୃକ୍ତି ରହିଛି, ଗୁଣି ଗାରେଡ଼ି କରି ଠକିଥିବା ଟଙ୍କା କେଉଁଠି ହୋଇଛି ବିନିଯୋଗ। ରିମାଣ୍ଡ ବେଳେ କ୍ୟାଫିକୁ ନିଜ ଘର ଓ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଘରକୁ ନେଇ କେମିତି ଠକୁଥିଲା ସେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ।
ଅନରେବଲ କୋର୍ଟଙ୍କ ଡାଇରେକ୍ସନରେ ଆଜି ଆମ ସେଇ କେଫି ଖାଁର ଆଜି ଆମର ରିମାଣ୍ଡ ପିରିୟଡ଼ ଆଜିଠୁ ଷ୍ଟାର୍ଟ ହେଲା। ଆମେ ତାକୁ ଚୌଦ୍ୱାର ଜେଲରୁ ବର୍ତ୍ତମାନ ଆଣିକିରି ତାକୁ ଆମ କଷ୍ଟଡ଼ିରେ ରଖିଛୁ। ତାର ଆଫ୍ଟର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ ତାକୁ ଥାନାକୁ ଅଣାଯାଇଛି। ତାର ଯାହା ଡିଟେଲ୍ ଅଛି, ଆମର ଇନଭେଷ୍ଟିଗେସନ୍ ବହୁତ ଜିନିଷ ତାଠୁ ଡାଟା କଲେକ୍ସନ୍ କରିବା ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଗୁଡ଼ିକୁ ଏକ୍ଜାମିନେସନ୍ କରାଯିବ। ଏବେ ସୁଦ୍ଧା ମଙ୍ଗଳାବାଗ ଥାନାରେ 5ଟି ଏଫଆଇଆର୍ ହେଇଛି, ଆଉ ଗୋଟେ ଏଫଆଇଆର୍ ସଦର ଥାନାରେ ହେଇଛି। ମେନ୍ ଆସ୍ପେକ୍ଟ ରହିବ ତାର ଏଇ ଯେଉଁ ଚିଟେଡ୍ ଆମାଉଣ୍ଟ ଲୋକଙ୍କୁ ଠକିଛି, ପାଖାପାଖି 1.5 କୋଟି, ପାଖାପାଖି ଲକ୍ଷେ କୋଡ଼ିଏ ତିରିଶ କୋଟି 30 ଲକ୍ଷ ଭଳିଆ ହେବ। ଏ ଆମାଉଣ୍ଟ ଗୁଡ଼ିକ ସେ କେଉଁଠି ଇନଭେଷ୍ଟ କରୁଛି, ଆମେ ଯାହା ଯେତିକି ପାଇଛୁ ସେତିକି ଆମକୁ ସଫିସିଏଣ୍ଟ ଲାଗୁନି। ଆଉ ସେ କେଉଁଠି ଇନଭେଷ୍ଟ କରିଛି ସେ ଗୁଡ଼ିକ ଆମେ ଅନଆର୍ଥ କରିବୁ। ତାର ପ୍ରପର୍ଟି ହେଉ ବା ତାର କୌଣସି ଆସେଟ୍ ହେଉ ବା ଆଉ କେଉଁଠି ତାର ସେୟାର ମାର୍କେଟର ହେଉ ଅର୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉ, ତ ଆମେ ସେଗୁଡ଼ିକୁ ମଧ୍ୟ ଭେରିଫାଇ କରିବୁ।
ଠକ କ୍ୟାଫି ଖାନ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା ମଙ୍ଗଳାବାଗ ଥାନା ପୋଲିସ। ଗିରଫ ପରେ ନିଜକୁ ବଡ଼ ତାନ୍ତ୍ରିକ କହି ଠକେଇ କରୁଥିବା ସବୁ ସତ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।